Hello everyone, welcome to my YouTube channel. ପନିର ଗୋଟେ ଏମିତିଆ ଖାଦ୍ୟ ଯେଉଁଟାକି ସମସ୍ତଙ୍କର ପସନ୍ଦ। ଆଜି ଆସନ୍ତୁ ବନେଇବା ପନିର ଦମ୍ ବିରିୟାନି। ପନିର ବିରିୟାନି ବନେଇବା ପାଇଁ ପ୍ରଥମେ ତ ଆମକୁ ବିରିୟାନୀ ଚାଉଳ ଦରକାର। ମୁଁ ଏଇଠି ବିରିୟାନୀ ଚାଉଳକୁ ନେଇଛି। ଚାଉଳକୁ ଭଲ ଭାବରେ 4ରୁ 5 ଥର ଧୋଇ ନେବା। ଏବେ ଭଲ ପାଣି ଦେଇକି 30 ମିନିଟ୍ ପାଇଁ ରଖିଦେବା। ତାପରେ ସେପଟେ ଭାତଟା ବନେଇ ନେବା। ସେଥିପାଇଁ ମୁଁ ଏଇଠି ପାଣିକୁ ଗରମ କରି ନେଇଛି। ଏବେ ଗୋଟା ଗରମ ମସଲାକୁ ପକାଇବା, ଯେଉଁଥିରେ କି ତେଜପତ୍ର 2 ଖଣ୍ଡ, ଡାଲଚିନି, 3 4ଟା ଲବଙ୍ଗ, 10ଟା ଗୋଲମରିଚ, 3ଟା ଗୁଜୁରାତି, ଅଳେଇଚ, ଗୋଟେ ଷ୍ଟାର ଫୁଲ ଆଉ ତା ସହିତ ଗୋଟେ ଚାମଚ ଅଛି ସାହାଜିରା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇବା ଗୋଟେ ଚାମଚର ରିଫାଇନ୍ ତେଲ। ରିଫାଇନ୍ ତେଲ ପକାଇବା ଦ୍ୱାରା ରାଇସ୍ଟା ପୁରା ଖିଲା ଖିଲା ବନିବ। ଏବେ ପକାଇବା କେୱଡ଼ା ୱାଟର, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଦେବ। ତ ଏଇଠି ଦେଖନ୍ତୁ, ପାଣିରେ ଗୋଟା ମସଲାର ଫ୍ଲେଭରଟା ଆସିଗଲାଣି। ଏବେ ଗୋଟା ମସଲାକୁ ବାହାର କରିନେବା, କାହିଁକି ନା ବିରିୟାନୀ ଖାଇଲା ବେଳେ ଅଧିକା ଗୋଟା ମସଲା ପାଟିକୁ ଭଲ ଲାଗିନଥାଏ। ଏବେ ଭିଜେଇକି ରଖିଥିବା ବିରିୟାନୀ ଚାଉଳକୁ ପକାଇବା। ଚାଉଳକୁ ଗୋଳେଇ ଦେଇ 70ରୁ 80% ହେବା ଯାଏ କୁକ୍ କରିବା। ଏବେ ପନିରକୁ ବଡ଼ ବଡ଼ ପିସ୍ କରି କାଟିଦେବା। ଯେହେତୁ ପନିର ବିରିୟାନୀ କରୁଛେ, ପନିରର ପିସ୍ ଟିକେ ବଡ଼ ରହିଲେ ଭଲ। ସବୁ ପନିରକୁ କାଟି ସାରିବା ପରେ ଏଇଠି ଦେଖନ୍ତୁ, ଭାତ 70ରୁ 80% ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଭାତକୁ ଭଲ ଭାବରେ ଛାଣି ନେବା। ତ ଏଇଠି ଭାତ ପୁରା ରେଡି ହେଇଗଲା। ସେପଟେ କଡ଼େଇରେ ତେଲ ଗରମ କରି ପନିର ପକାଇ ହାଲକା ବାଦାମୀ ରଙ୍ଗ ହେବା ଯାଏ ଫ୍ରାଏ କରିବା। ଏବେ ପନିର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସବୁ ପନିରକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ସେହି ତେଲରେ କାଟିକି ରଖିଥିବା ପିଆଜକୁ ପକାଇ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ସବୁ ପିଆଜକୁ ବାହାର କରିନେବା। ଆଉ ତାପରେ ସେଇ ତେଲରେ କିଛି ଗୋଟା ମସଲାକୁ ପକାଇବା, ଯେମିତିକି ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ସାହାଜିରା, 2ଟା ଗୁଜୁରାତି, 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ଷ୍ଟାର ଫୁଲ ଆଉ ତା ସହିତ 4 5ଟା ଗୋଲମରିଚ। ଗୋଟା ମସଲାକୁ ଟିକେ ଭାଜି ଦେଇ ସେଥିରେ କଟା ପିଆଜକୁ ପକାଇବା। ପିଆଜ ସଫ୍ଟ ହେବା ଯାଏ ତାକୁ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ 2 ଚାମଚର ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ତାକୁ ଭାଜିବା। ଏବେ ପକାଇବା ଗୋଟେ ଚାମଚର ଲଙ୍କାଗୁଣ୍ଡ। ତାପରେ ପକାଇବା ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ। ତାପରେ ପକାଇବା ଗୋଟେ ଚାମଚର ବିରିୟାନୀ ମସଲା। ତାପରେ ପକାଇବା ହାଫ୍ ଚାମଚର ଜିରା ଗୁଣ୍ଡ, ହାଫ୍ ଚାମଚର ଧନିଆ ଗୁଣ୍ଡ। ତାପରେ ପକାଇବା ଗୋଟେ ଚାମଚର ଚିକେନ ମସଲା ସହିତ କାଟିକି ରଖିଥିବା ଟମାଟୋକୁ ପକାଇ ମସଲାକୁ କଷିବା। ଏବେ ହାଫ୍ ଚାମଚ ପକାଇବା ହଳଦୀ ଗୁଣ୍ଡ। ମସଲାକୁ 2ରୁ 3 ମିନିଟ୍ ପାଇଁ କଷିବା। ମସଲାକୁ 2ରୁ 3 ମିନିଟ୍ କଷିବା ପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି 2 ଚାମଚର ଦହି ପକାଇବା। ଦହିକୁ ପକାଇ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ଦହି ମସଲା ସହିତ ମିଶିଯିବା ପରେ ଭାଜିକି ରଖିଥିବା ପନିରକୁ ପକାଇବା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ମସଲା ସହିତ ପନିରକୁ କିଛି ସମୟ କଷିଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ 5 ମିନିଟ୍ ପାଇଁ କୁକ୍ କରିବା।
ଶେଷରେ କିଛି କଟା ଧନିଆ ପତ୍ରକୁ ପକାଇବା। ଏବେ ଆମର ଗ୍ରେଭିଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବିରିୟାନୀର ଦମ୍ ଦେବା। ଏବେ ପନିରକୁ ଦେଇଦେବା। ତା ସହିତ ହାଫ୍ କପ୍ ଦେଇଦେବା ପାଣି। ଏଇଠି ଦେଇଦେବା ଅଧା ରାଇସ୍। ଆଉ ତା ଉପରେ ଦେଇଦେବା କିଛି ଭାଜିକି ରଖିଥିବା ପିଆଜ। ତାପରେ ଦେବା କିଛି କଟା ଧନିଆ ପତ୍ର। ଭଲ ବାସ୍ନା ପାଇଁ ହାଫ୍ ଚାମଚ କେୱଡ଼ା ୱାଟର, 1 ଚାମଚ ଦେଇଦେବା ବିରିୟାନୀ ମସଲା। ଏବେ ରଖିଥିବା ଆଉ ଅଧା ପନିରକୁ ଦେଇଦେବା। ତାପରେ ଦେଇଦେବା ରାଇସ୍। ଏବେ ଦେଇଦେବା ଭଜା ହେଇଥିବା ପିଆଜ। ତାପରେ ଦେବା କଟା ଧନିଆ ପତ୍ର। ଏବେ ଦେବା ରେଡ୍ ଫୁଡ୍ କଲର୍। ତାପରେ ଦେବା 1 ଚାମଚର ବିରିୟାନୀ ମସଲା। ଏବେ ବିରିୟାନୀକୁ ଦମ୍ ଦେବା ପାଇଁ ଚାରି ସାଇଡ଼୍ରେ ଭଲ ଭାବରେ ଅଟା ଚକଟାକୁ ଦେଇସାରି ଘୋଡ଼େଇ ଦେବା। ତାପରେ ଗ୍ୟାସରେ ତାୱା ବସାଇ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ କରିବା। ଏଇଠି ଦେଖନ୍ତୁ, ବିରିୟାନୀଟା ପୁରା ପରଫେକ୍ଟ ବନିଛି। ତ ଏବେ ରେଡି ହେଇଗଲା ପନିର ବିରିୟାନୀ।